ଆପଣଙ୍କର ସାହସ କେମିତି ହେଲା ମୋ ଝିଅକୁ ଆରେଷ୍ଟ କରିବା ପାଇଁ? ଚିହ୍ନିଛନ୍ତି ମୋତେ? ମୁଁ ହେଉଛି ରାଜନ ମହାପାତ୍ର। ମୋ ଝିଅକୁ ଆରେଷ୍ଟ କଲେ କେମିତି ଆପଣ? କ'ଣ ଭୁଲ କରିଛି ସେ? କ'ଣ ଆଲିଗେସନ୍ ଅଛି ତା ନାଁରେ?
ସାର୍, ସେ ଆପଣଙ୍କ ଝିଅ ବୋଲି ଆମେ ଜାଣିନଥିଲୁ। ଆମର ବୁଝିବା ଟିକେ ଭୁଲ ହେଇଗଲା। ଆକ୍ଚୁଆଲି ରାସ୍ତା ଉପରେ ଗୋଟେ ପୁଅ ସାଙ୍ଗରେ ଅସଙ୍ଗତ ଅବସ୍ଥାରେ ଦେଖି ଆମେ ତାଙ୍କୁ ନେଇ ଆସିଲୁ। କଥା କହୁନି କି ସେମାନେ ଆମ ପ୍ରଶ୍ନର ଓଲଟା ଜବାବ ଦେଲେ। ଆମର ବିଶ୍ୱାସ ହେଲାନି ଯେ ସିଏ ଆପଣଙ୍କର ଝିଅ ହେଇଥିବେ। ଦେଖିବାକୁ ଗଲେ ଭୁଲଟା ଆମ ତରଫରୁ ହେଇଛି। ଆପଣ ଗୋଟେ ଖାଲି ସିଗ୍ନେଚର କରିଦିଅନ୍ତୁ, ମୁଁ ତାଙ୍କୁ ଛାଡ଼ିଦେବି।
ମୋତେ ଆଗ କୁହନ୍ତୁ, ଆରେଷ୍ଟ କଲା ପୂର୍ବରୁ ମୋତେ ଜଣେଇଲେନି କାହିଁକି?
ସାର୍, ଆପଣ ଟିକେ ଥଣ୍ଡା ହୁଅନ୍ତୁ, ମୁଁ ସବୁ କହୁଛି। କନେଷ୍ଟବଳ, ଯାଅ, ମ୍ୟାଡ଼ାମକୁ ନେଇକି ଆସ।
ବାଇ ଦ ୱେ, କେତେ ସମୟ ହେଲାଣି ଆପଣ ତାକୁ ଥାନାରେ ରଖିଛନ୍ତି?
ପାଖାପାଖି 4 ଘଣ୍ଟା ହେଇଯିବ ସାର୍।
What?
ତମ ବାପା ଆସିଛନ୍ତି ନବା ପାଇଁ। ଚାଲ ମୋ ସହ।
କ'ଣ କହୁଛନ୍ତି ଆପଣ? ଆପଣ ମୁଣ୍ଡ ଠିକ୍ ଅଛି ତ? ଏଇ କିଛି ସମୟ ଆଗରୁ ମୋ ଝିଅ ମୋ ଘରେ ଥିଲା, ଆଉ ଆପଣ କହୁଛନ୍ତି 4 ଘଣ୍ଟା ହେଲାଣି ଥାନାରେ ଅଛି। How is it possible?
Sir, ଯଦି ବିଶ୍ୱାସ ହେଉନି ଆପଣ ନିଜ ଝିଅକୁ ପଚାରି ପାରନ୍ତି।
ଇଏ ମୋ ଝିଅ ନୁହେଁ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।